ଏହି ଭିଡ଼ିଓରେ କାଉନସିଲିଂ ରିଗାର୍ଡ଼ିଂ ଯେଉଁ ବି ଡାଉଟ୍ସ ରହିଛି ପିଲାମାନଙ୍କର, ଯେଉଁଟା ମୋତେ ପର୍ସନାଲି ବି ମଧ୍ୟ ସେମାନେ ମେସେଜ୍ କରିଛନ୍ତି, ସେଇ ଡାଉଟ୍ ଗୁଡ଼ିକ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କ୍ଲିୟର କରିବି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ତା ସହିତ ମୁଁ କିଛି ସଜେସନ୍ ବି ମଧ୍ୟ ଆଡ଼୍ କରିବି, ଯେମିତିକି ଆପଣଙ୍କର କାଉନସିଲିଂ ପ୍ରୋସେସ୍ରେ କୌଣସି ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବନି। ତ ଭିଡ଼ିଓଟିକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଛୋଟିଆ ଗୋଟେ ରିକ୍ୱେଷ୍ଟ ରହିବ, ଆପଣମାନେ ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାରଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଓକେ, ଆଣ୍ଡ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ତ ଆଜି 12ଟା ପରେ କାଉନସେଲିଂ ପୋର୍ଟାଲ ଆପଣ ଲଗ୍ଇନ୍ କରିପାରିବେ। ଓକେ, ତ ମୁଁ ଆପଣମାନଙ୍କୁ ସଜେସନ୍ ଦେବି ଦ୍ୟାଟ୍ ଆପଣ ଆଜି 12ଟାରେ ଓପନ୍ ହେଲା, ଆପଣ ଆଜି 12ଟାରେ କହିବେ ମୁଁ ଲଗ୍ଇନ୍ କରିକି ସବୁ ପ୍ରୋସେସ୍ କମ୍ପ୍ଲିଟ୍ କରିଦେବି, ସେଇଟା କେବେ କରନ୍ତୁ ନାହିଁ। ସେଇଟା ସବୁଠୁ ମୂର୍ଖତାର ପରିଚୟ ହେବ। ଓକେ, କ'ଣ ପାଇଁ କହୁଛି ସେଟା ବି ମଧ୍ୟ କହିବି, ତା ସହିତ ଆଉ କିଛିଟା ପଏଣ୍ଟ ବି ମଧ୍ୟ ଆଡ଼୍ କରିବି, ଯେଉଁଥିରେ କି ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯିବ। ସର୍ଭର ଆପଣଙ୍କର ଓପନ୍ ହେଲା, କିଛି ପିଲା କରିସାରନ୍ତୁ। ବହୁତ ପିଲା, ମୁଁ ଏଟା ବି କମ୍ପ୍ଲିଟଲି ସିଓର, ସେମାନେ 12ଟା ବାଜିବ ମାନେ ସେମାନେ ଲଗ୍ଇନ୍ କରିକି ତାଙ୍କ ନିଜ କାମ କରିବେ। ଆଉ ଦେଖନ୍ତୁ, ଆଉ ଗୋଟେ କଥା କହିଦେଉଛି, ବାରମ୍ବାର ଲଗ୍ଇନ୍ ଲଗ୍ ଆଉଟ୍ କରିବେନି। ଆପଣ ଭାବୁଥିବେ କି ମୁଁ ଫାଷ୍ଟ ଲଗ୍ଇନ୍ କରିକି ଦେଖିଦେବି, ତାପରେ ଲଗ୍ ଆଉଟ୍ କରିଦେବି, ପୁଣି ଲଗ୍ଇନ୍ କରିକି ଚଏସ୍ ଗୁଡ଼ିକ ଫିଲ୍ କରିଦେବି। ସେମିତି କେବେ ବି କରନ୍ତୁନି। ଇନକେସ୍ ଯଦି ଆପଣଙ୍କର ଲଗ୍ଇନ୍ ନହେଲା, ସେଟା ବି ଗୋଟେ ସବୁଠୁ ବଡ଼ ଇସ୍ୟୁ ହେଇଯିବ। ଆପଣ ଡିଓ ଅଫିସ୍ ପୁଣି ଦୌଡ଼ିବେ, ସେଠି ଯାଇକି ଲଗ୍ଇନ୍ କରିବେ, ସିଏ ରିସେଟ୍ କରିବେ, ବହୁତ ଜିନିଷ ଅଛି। ଓକେ, ତ 12ଟାରେ ଯେତେବେଳେ ଆପଣଙ୍କର ପୋର୍ଟାଲ ଖୋଲିବ ଆଜି, ତାପରେ ଆପଣ କିଛି ସମୟ ନିଜେ ସ୍ଥିର ମସ୍ତିଷ୍କରେ, ଆପଣଙ୍କର ବହୁତ ଗ୍ରୁପରେ ମୁଁ ଜାଣିଛି ଆପଣମାନେ ଜଏନ୍ ହେଇଥିବେ, ଗ୍ରୁପରେ ବହୁତ ସାରା ଲିଷ୍ଟ ମଧ୍ୟ ଆସିବ, ଆପଣଙ୍କର ଲଗ୍ଇନ୍ର ଇଣ୍ଟରଫେସ୍ ଆସିବ, ୟୁଟ୍ୟୁବର ମାନେ ସେମାନଙ୍କର ଭିଡ଼ିଓ ବି ମଧ୍ୟ ପ୍ରୋଭାଇଡ଼ କରିବେ। ତ ସବୁ କଳ୍ପନା ଜଳ୍ପନା କରିକି ସ୍କୁଲ ଆଲୋକେସନ୍ ପାଇଁ ଆପଣମାନେ ଲଗ୍ଇନ୍ କରନ୍ତୁ। ମୁଁ ତ ବେଟର ହେବ କହିବି, ଆପଣଙ୍କର 12ରୁ 16 ପର୍ଯ୍ୟନ୍ତ ଅଛି, ଆପଣ ଲାଷ୍ଟ ଡେ ଛାଡ଼ି ଦିଅନ୍ତୁ, 16 ତାରିଖ ଛାଡ଼ି ଦିଅନ୍ତୁ। 16 ତାରିଖ ବିଲକୁଲ ବି କରିବେ ନାହିଁ କି ଅପେକ୍ଷା କରିବେ ନାହିଁ କି 16 ତାରିଖ ମୁଁ କରିବି ବୋଲି ବିଲକୁଲ ବି ଅପେକ୍ଷା କରିବେନି, କାହିଁକିନା ଆପଣ ହଇରାଣ ହେଇଯିବେ ଯଦି ଲାଷ୍ଟ ମୋମେଣ୍ଟରେ ସର୍ଭର କ୍ରାସ୍ ହେଇଯିବ କି ସର୍ଭରରେ ସେମିତି କିଛି ଇସ୍ୟୁ ନ ଆସୁ, ଯୋଉଥିପାଇଁ କି ଆପଣଙ୍କର କାଉନସେଲିଂ ପ୍ରୋସେସ୍ ହିଁ ହେଇପାରିବନି, ଆପଣଙ୍କର ଅଟୋ ଲକିଂ ହେଇଯିବ, ଅଟୋ ଚଏସ୍ ଲକିଂ ହେଇଯିବ, ଯୋଉଥିରେ କି ଆପଣଙ୍କର କମ୍ପ୍ୟୁଟର ନିଜେ ଫେଚ୍ କରିଦେବ, ଯୋଉଠି ଭ୍ୟାକେନ୍ସି ଥିବ ଆପଣଙ୍କୁ ନେଇକି ସେଠି ପକେଇଦେବ। ଆପଣ ଜାଣିଛନ୍ତି କି ପର୍ଟିକୁଲାର ଏଇ ସ୍କୁଲରେ ପକେଇବ ବୋଲି, କମ୍ପ୍ୟୁଟର ଯୋଉଠି ଚାହିଁବ ସେଠି ଆପଣଙ୍କୁ ପକେଇବ, ଆଉ ଆପଣଙ୍କୁ ସେଠି ଜଏନ୍ କରିବାକୁ ବାଧ୍ୟ, ଯେହେତୁ ଚଏସ୍ ଲକିଂ ହେଇଛି। ସେଟା ନୋଟିସରେ ଅଲରେଡି ମେନସନ୍ ଅଛି। ଯଦି ଆପଣ ଚଏସ୍ ଲକିଂ କରିପାରୁନାହାନ୍ତି କିମ୍ବା ଅଟୋ ଯଦି ଯୋଉ ପିଲାମାନେ କହୁଛନ୍ତି କି ଆମେ ଲଗ୍ଇନ୍ କରିପାରିବୁନି, ଆମର ମୋବାଇଲ ନମ୍ବର ନାହିଁ, ମୁଁ ସେଇଟା ବି ମଧ୍ୟ ଡାଉଟ୍ କ୍ଲିୟର କରିବି ଆଗକୁ। ତ ପ୍ରଥମତଃ ଗୋଟିଏ ମୋର major point, okay, note down କରିନେବା। ପ୍ରଥମତଃ ହେଉଛି, 12ଟାରେ ଯେତେବେଳେ ପୋର୍ଟାଲ ଓପନ୍ ହେବ, କେହି ବି ତରତର ହେଇକି ଲଗ୍ଇନ୍ କରିକି ନିଜର ପ୍ରୋସେସ୍ କମ୍ପ୍ଲିଟ୍ କରିଦେବେ, ସେଟା କରନ୍ତୁ ନାହିଁ, ପ୍ରଥମ ଜିନିଷ। ଦେନ୍ ତୁମର ସେକେଣ୍ଡ ମୁଁ କହିବି, 15 ପୂର୍ବରୁ ବା 15 ତାରିଖ ସୁଦ୍ଧା ବା 15 ତାରିଖ ଦିନ ହିଁ ସବୁ ପ୍ରୋସେସ୍ କମ୍ପ୍ଲିଟ୍ କରିଦିଅନ୍ତୁ। ପ୍ରଥମ କ'ଣ କହିଲି? ଗୋଟେ ହେଲା ଆଜି ପୋର୍ଟାଲ ଖୋଲିଲେ ଆପଣ ଆଜି ଲଗ୍ଇନ୍ କରିକି କାମ ସାରିବେ, ସେମିତି ମାଇଣ୍ଡ ସେଟ୍ ରଖନ୍ତୁ ନାହିଁ। ଦ୍ୱିତୀୟ ହେଲା, 15 ତାରିଖ ପୂର୍ବରୁ ପ୍ରୋସେସ୍ କମ୍ପ୍ଲିଟ୍ କରନ୍ତୁ କିମ୍ବା 15 ତାରିଖ ଦିନ ହିଁ କମ୍ପ୍ଲିଟ୍ କରନ୍ତୁ। 16 ତାରିଖକୁ ଯିବାକୁ ଦିଅନ୍ତୁ ନାହିଁ। 16 ତାରିଖ ଯଦି ସର୍ଭର କ୍ରାସ୍ ହେଲା, ଆପଣଙ୍କର ବହୁତ ଇସ୍ୟୁ ହେବ। ଓକେ, ଦେନ୍ ତୁମର 3 ନମ୍ବର ସବୁଠୁ ସମସ୍ତଙ୍କର ଅଧିକ ଡାଉଟ୍ ରହୁଛି, ଯୋଉ ନୋଟିସରେ ମେନସନ୍ ଥିଲା ଡିଓ ଡିପିସି ମାନେ ଆପଣଙ୍କର ରେସ୍ପନ୍ସିବୁଲ ନୁହନ୍ତି ଯଦି ଆପଣଙ୍କର ମୋବାଇଲ ନମ୍ବର ହଜିଯାଇଛି କି ଲଗ୍ଇନ୍ ହେଇପାରୁନି, ଏମିତି କିଛି। ଓକେ, ତ ମୁଁ ଦୁଇଟା ଜିନିଷ ଆଧାରେ କହିବି। ଆଧାରେ ଦୁଇଟା ସବ୍ ପଏଣ୍ଟ ହବ, ଯୋଉଟାକି ମୁଁ ଦୁଇଟା ଯାକ ଡିସ୍କସନ୍ କରିବି। ଗୋଟେ ଏ ପଏଣ୍ଟ ମୁଁ ରଖିଛି, ଯଦି ଆପଣଙ୍କର ନମ୍ବର ହଜିଯାଇଛି, ଇମେଲ ଆଇଡି ନାହିଁ। ହଁ, ତା ପୂର୍ବରୁ ମୁଁ କହିଦେବାକୁ ଚାହିଁବି, ତୁମର ଇମେଲ ଆଇଡିକୁ ବି ଓଟିପି ଯିବ, ନମ୍ବରକୁ ବି ଓଟିପି ଯିବ। ବହୁତ ପିଲାଙ୍କ ମନରେ ଡାଉଟ୍ ଥିବ କି ନମ୍ବରରେ ଯୋଉ ଆମର ଓଟିପି ଆସିବ, ଆମେ ସେଇ ନମ୍ବରରେ ଓଟିପିକୁ ଦେଇକି, ଧର ଇମେଲ ସପୋଜ ଆପଣଙ୍କ ପାଖରେ ନାହିଁ, ଯୋଉ ଇମେଲ ଆପଣ ଦେଇଛନ୍ତି ସେଇ ଇମେଲ ଆପଣଙ୍କ ପାଖରେ ନାହିଁ, ତ ମୋବାଇଲ ନମ୍ବର ଆପଣଙ୍କ ପାଖରେ ଆକ୍ଟିଭେଟ୍ ଅଛି। ତ ମୋବାଇଲ ନମ୍ବର ଯଦି ଅଛି, ମୁଁ ଇମେଲକୁ ବାଇପାସ୍ କରିକି, ମାନେ ଇମେଲ ଓଟିପି ମୁଁ ନ ଦେଇକି ମୋବାଇଲ ନମ୍ବର ଓଟିପି ଦେଇକି ଲଗ୍ଇନ୍ କରିପାରିବି କି ନାହିଁ? ସେମିତି ନାହିଁ, ଆପଣଙ୍କୁ ଦୁଇଟା ହିଁ ଓଟିପି ଦେବାକୁ ପଡ଼ିବ।
ଗୋଟେ ଆପଣଙ୍କର ଇମେଲ OTP ଦେବାକୁ ପଡ଼ିବ, ଗୋଟେ ମୋବାଇଲ ନମ୍ବରରେ ଯେଉଁ OTP ଆସିଥିବ ତୁମକୁ ଭରିବାକୁ ପଡ଼ିବ। ଓକେ, ତ ଦୁଇଟା ତମକୁ ଦେବାକୁ ପଡ଼ିବ। ତ ବାଇପାସ୍ ତୁମମାନେ କେମିତି କରିବ? କରିପାରିବନି। ତ ସେମ୍ କେସେସ୍ ଇମେଲ ମଧ୍ୟ, ଇମେଲ ଅଛି, ମୋବାଇଲ ନମ୍ବର ନାହିଁ, ତାହେଲେ ବି ମଧ୍ୟ ତୁମମାନଙ୍କର OTP ଦୁଇଟା ଜାଗାକୁ ଯିବ। ଓକେ, ତ ଯୋଉ ବି ନୋଟିସରେ ମେନସନ କରାହେଇଛି DEO DPC ଏହା ପାଇଁ ରେସ୍ପନ୍ସିବଲ ହେବେନି, ମୋ ହିସାବରେ ଆପଣ କଣ୍ଟାକ୍ଟ କରନ୍ତୁ, କିଛିଟା ଯଦି ରିଜଲ୍ଭ ହେଇପାରିବ। ଅଦରୱାଇଜ ଏହାର ଆଉ ଗୋଟେ ସବ୍ ପଏଣ୍ଟ ମୁଁ ଯୋଉଟା ଡିସ୍କସନ ତୁମମାନଙ୍କ ସହିତ କରିବି ବୋଲି ମଧ୍ୟ କହିଥିଲି ପ୍ରଥମରୁ, କ'ଣ ହବ ନା ଯଦି ତୁମ ନମ୍ବର ନାହିଁ, DEO DPC ମନା କରୁଛନ୍ତି ଆମେ କରିପାରିବୁ ନାହିଁ, ତାଙ୍କ ପାଖରେ ସେମାନେ ହେଲ୍ପ କରିବା ପାଇଁ ଚାହିଁବେ ନିଶ୍ଚିତ ଭାବେ। ଆପଣଙ୍କର ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଆପଣଙ୍କୁ ସାହାଯ୍ୟ କରିବାକୁ ନିଶ୍ଚିତ ଭାବେ ଚାହିଁବେ। ଯଦି ସାହାଯ୍ୟ କରିପାରୁନାହାନ୍ତି କି ସେମାନଙ୍କ ପାଖରେ they have no rights to help you, ତାହେଲେ ଆପଣଙ୍କର କ'ଣ ହବ? ଚିନ୍ତା କରିବାର ନାହିଁ କି ଆପଣଙ୍କର ଆଲୋକେସନ ହବନି ସ୍କୁଲ, ଆଲୋକେସନ ହବ। ଯେଉଁ ମୂର୍ଖମାନେ କହୁଛନ୍ତି ଆପଣ ଯଦି ଲଗ୍ଇନ୍ ନ କରିପାରିବେ, ମୋବାଇଲ ନମ୍ବର ନ ହବ, ଇମେଲ ID ନ ହବ, ତାହେଲେ ତୁମମାନେ ସିଲେକ୍ସନ ଲିଷ୍ଟରୁ କଟିଯିବ। ଆରେ ନାହିଁ, ସିଲେକ୍ସନ ଲିଷ୍ଟରୁ କେବେ ହେଲେ କଟିବ ନାହିଁ। ଯଦି ମୋବାଇଲ ନମ୍ବର ହଜିଯାଇଛି କିମ୍ବା ଇମେଲ ID ନାହିଁ, ତାହେଲେ ତୁମେମାନେ କ'ଣ କରିପାରିବ? କିଛି ବି କରିବା ଦରକାର ନାହିଁ, ସେ ଅଟୋ ଆଲୋକେସନ ହେଇଯିବ। ତମକୁ ଗୋଟେ ଅଟୋମେଟିକ ଯୋଉଠି ଭ୍ୟାକେନ୍ସି ଥିବ ସେଇଠି ନେଇ କମ୍ପ୍ୟୁଟର ପକେଇଦେବ ସମସ୍ତଙ୍କର ଚଏସ୍ ଫିଲିଂ ପରେ। ଏଇଟା ମନେ ରଖିଥାଅ। ଓକେ, ସମସ୍ତଙ୍କ ଚଏସ୍ ଫିଲିଂ ହେଇଗଲା, ଲାଷ୍ଟକୁ ଧର 15ଟା କ୍ୟାଣ୍ଡିଡେଟ୍ କି 10ଟା କ୍ୟାଣ୍ଡିଡେଟ୍ ରହିଗଲେ, ଯେଉଁମାନଙ୍କର ମୋବାଇଲ ରିଲେଟେଡ୍ ଇସ୍ୟୁ କିମ୍ବା ଇମେଲ ରିଲେଟେଡ୍ ଇସ୍ୟୁ, ତାହେଲେ ସେମାନଙ୍କର କ'ଣ ହବ ନା ସେମାନଙ୍କର ଅଟୋ ଆଲୋକେଟ୍ ହେଇଯିବ, କମ୍ପ୍ୟୁଟର ହିଁ କରିବ ସେଟା। ଓକେ, ତ କାହାକୁ ଛାଡ଼ି ଦିଆଯିବ ନାହିଁ, ଏଇଟା ମୁଁ କହିବାକୁ ଚାହୁଁଥିଲି। ତାପରେ ଆହୁରି କିଛି ପିଲାଙ୍କର ଭ୍ରାନ୍ତ ଧାରଣା ରହୁଛି କି ଫାଷ୍ଟ ସିଲେକ୍ସନ, ଫାଷ୍ଟ ଯଦି ସେମାନେ ଚଏସ୍ କରୁଛନ୍ତି ସେମାନଙ୍କର ସିଲେକ୍ସନ ଫାଷ୍ଟ ହବ। ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଭ୍ୟାକେନ୍ସି ୱାଇଜ ତ ଆପଣଙ୍କର ଯେଉଁ ବି ଆପଣଙ୍କର DEO ଅଫିସରୁ ଯୋଉଟା ଦିଆଯାଇଥିବ ଲିଷ୍ଟ, ସେଇ DEO ଅଫିସରୁ ହିଁ ଆପଣଙ୍କର ଲିଷ୍ଟ ଯେଉଁ ଯାଇଛି ସେଇ ଲିଷ୍ଟ ହିଁ ଆପଣଙ୍କୁ ଶୋ କରିବ। ତ ମୁଁ ଲାଷ୍ଟଲି ଗୋଟେ ସଜେସନ୍ ଦେବି, ମୋ ପାଖରୁ ଗୋଟେ ସଜେସନ୍ ଦେବି, ଯେଉଁମାନେ ଗ୍ରହଣ କରିବେ କରିବେ, ଯେଉଁମାନଙ୍କୁ ଭଲ ଲାଗିବନି ସେମାନେ ଗ୍ରହଣ କରିବେ ନାହିଁ। ସଜେସନ୍ ଏଇଆ ହେଉଛି କି ଯେ ଆପଣମାନେ ପ୍ରଥମେ କଳ୍ପନା ଜଳ୍ପନା କରନ୍ତୁ, ଆନାଲିସିସ୍ ଡିଟେଲ କରନ୍ତୁ, ଏଇ ସ୍କୁଲରେ ଫାଙ୍କା ଅଛି, ମୁଁ ଏଇ ସ୍କୁଲ ପାଇଁ ପ୍ରିଫରେନ୍ସ ଦେବି। ଆପଣଙ୍କୁ ମୁଁ କହିଦେବାକୁ ଚାହିଁବି କି ପ୍ରିଫରେନ୍ସ ଆପଣ ଗୋଟେ, ଦୁଇଟା, ତିନିଟା ଦେବେ ନାହିଁ। ଯେପର୍ଯ୍ୟନ୍ତ ପସିବଲ୍ ହେଉଛି ସେ ପର୍ଯ୍ୟନ୍ତ ଆପଣ ପ୍ରିଫରେନ୍ସ ନିଜର ଦେଇ ଚାଲନ୍ତୁ। ପ୍ରିଫରେନ୍ସ ଯଦି ଦେଉଛନ୍ତି, କମ୍ ପ୍ରିଫରେନ୍ସ ଦେଉଛନ୍ତି, ନିଶ୍ଚିତ ଭାବେ ଆପଣଙ୍କୁ ପ୍ରଭାବ ପଡ଼ିବ। ଓକେ, ଏମିତି ବି ହେଇପାରେ, ଅଟୋ ଆଲୋକେସନ ବି ହେଇପାରେ, କାହିଁକିନା ଯଦି ସେ ଜାଗାରେ ମେରିଟ୍ ଅନୁସାରେ ସେମାନେ ଯଦି ଭର୍ତ୍ତି ନ କରିବେ, ବୁଝିପାରୁଛନ୍ତି କି? ତ ନିଶ୍ଚିତ ଭାବେ ଅଧିକ ପ୍ରିଫରେନ୍ସ ଦିଅନ୍ତୁ, ଯେତେ ପର୍ଯ୍ୟନ୍ତ ପସିବଲ୍ ହେଉଛି ସେ ପର୍ଯ୍ୟନ୍ତ ପ୍ରିଫରେନ୍ସ ଦିଅନ୍ତୁ। ଓକେ, ଏଇଟା ମୋର ପ୍ରଥମ ସଜେସନ୍ ରହିବ। ଆଣ୍ଡ ନିଶ୍ଚିତ ଭାବେ କାଉନସେଲିଂ ପ୍ରୋସେସକୁ ତରତରିଆ ନ ହୋଇକି ଆପଣ ଇଣ୍ଟରନେଟ୍ କନେକ୍ଟିଭିଟି ଭଲ ଥିବା ଦରକାର, ଯେମିତି ଇଣ୍ଟରନେଟ୍ ନ କଟିବ ସେଥିପ୍ରତି ଦୃଷ୍ଟି ଦେବେ। ଇଣ୍ଟରନେଟ୍ ନ କଟିବା ଦରକାର, ଆପଣ ଆଲୋକେଟ୍ କରନ୍ତୁ, କିମ୍ବା ଯଦି ନିଜ ମୋବାଇଲରେ କରି ନ ପାରୁଛନ୍ତି, ଡାଇରେକ୍ଟଲି ଆପଣଙ୍କର ଇଣ୍ଟରନେଟ୍ ସେଣ୍ଟର ବି ମଧ୍ୟ ବହୁତ ସାରା ଆପଣଙ୍କୁ ମିଳିଯିବ। ସେଇ ଇଣ୍ଟରନେଟ୍ ସେଣ୍ଟରରେ ଆପଣମାନେ ଯାଇକି କ'ଣ କରିପାରିବେ? ଆପଣ ଚଏସ୍ ଲକିଂ କରିପାରିବେ, କାହିଁକିନା ସେଠିକା ଇଣ୍ଟରନେଟ୍ କନେକ୍ସନ୍ ଭଲ ଥାଏ ମେଜରଲି। ଓକେ, ତ ତାଙ୍କର କାହିଁକିନା ଜିଓ ଫାଇବର ଲାଗିଥାଏ, BSNL fibre ଲାଗିଥାଏ, ଏମିତି ବି ନେଟ୍ କନେକ୍ସନ୍ ଭଲ ଥାଏ। ତ ଯଦି ମୋବାଇଲ ନେଟ୍ କନେକ୍ସନ୍ ବି ଆପଣଙ୍କର ଲଗ୍ଇନ୍ ଟାଇମ୍ରେ କଟିଯାଉଛି, ମେ ବି ଇସ୍ୟୁ ହେଇପାରେ, ବଟ୍ ଲଗ୍ଇନ୍ ସମୟରେ ମୁଁ ଭାବୁଛି ସେମିତି କିଛି ଇସ୍ୟୁ କ୍ରିଏଟ୍ ହେବନି। ଆଶା କରିବି ସମସ୍ତଙ୍କର ଡାଉଟ୍ ବି ମଧ୍ୟ କ୍ଲିୟର କରିସାରିଥିବି ଏଇ ଭିଡ଼ିଓ ମାଧ୍ୟମରେ। ଏହା ପରେ ବି ଯଦି କାଉନସିଲିଂ ରିଗାର୍ଡିଂ କିଛି ଡାଉଟ୍ ରହୁଛି, ଟାଇମ୍ ଅଛି ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ ସରିବାର 12ଟା ଭିତରେ ମୁଁ ଯେକୌଣସି ଡାଉଟ୍ ହେବ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, କିଛି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଲାଷ୍ଟଲି ଗୋଟେ ସ୍ମଲ୍ ରିକ୍ୱେଷ୍ଟ ରହିବ, ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ରେଡ୍ କଲରରେ ସବସ୍କ୍ରାଇବ୍ ଲେଖା ହେଇଥିବ, ତାକୁ କ୍ଲିକ୍ କରିଦେବେ, ବ୍ଲାକ୍ ହେଇଯିବ। ତାପରେ ଆପଣଙ୍କୁ କ'ଣ କରିବାର ଅଛି? ବ୍ଲାକ୍ ହେଇଗଲା ପରେ ଆପଣଙ୍କୁ ସାଇଡ୍ରେ ବେଲ୍ ଆଇକନ୍ ଦେଖାଯିବ। ବେଲ୍ ଆଇକନ୍ରେ ଚାରୋଟି ଅପସନ୍ ମିଳିବ ଆପଣଙ୍କୁ। ଯଦି ବେଲ୍ ଆଇକନ୍ ଆପଣ କ୍ଲିକ୍ କରୁଛନ୍ତି, ଚାରୋଟି ଅପସନ୍ ମିଳିବ। ଚାରୋଟି ଅପସନ୍ରୁ ବେଲ୍ ଆଇକନ୍ ର ଯୋଉ ବି ଅଲ୍ ଅପସନ୍ ଲେଖା ହେଇଥିବ, ସେ ଅଲ୍ ଅପସନ୍ ଉପରେ କ୍ଲିକ୍ କଲେ ମୁଁ ଯେବେ ବି ଏମିତି ଇନଫର୍ମେଟିଭ ଭିଡ଼ିଓଜ ପୋଷ୍ଟ କରିବି, କିମ୍ବା ଜବ୍ ରିଲେଟେଡ୍ ଇନଫର୍ମେସନ୍ ହଉ, ଏଜୁକେସନ୍ ରିଲେଟେଡ୍ ଇନଫର୍ମେସନ୍ ହଉ, କୋର୍ସେସ୍ ରିଲେଟେଡ୍ ଇନଫର୍ମେସନ୍ ହଉ, ସର୍ବପ୍ରଥମେ ସେଇ ଭିଡ଼ିଓଜର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ବର୍ତ୍ତମାନ ସୁଦ୍ଧା ବି ଆପଣ ଯଦି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ସେଠି ଆପଣଙ୍କୁ ସର୍ବପ୍ରଥମେ ଯେକୌଣସି ଅପଡେଟ୍ ଆସେ ଆପଣଙ୍କୁ ସେଇଠି ହିଁ ଦିଆ ହେଇଥାଏ। ତାପରେ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିଥାଏ, କାହିଁକିନା ଭିଡ଼ିଓ ଟିକେ ସମୟ ଲାଗେ, ତ ସେଥିପାଇଁ ଭିଡ଼ିଓ ଲେଟ୍ ଟିକେ ପ୍ରୋଭାଇଡ଼ ହେଇଥାଏ। ଓକେ, ତ ଜଏନ୍ ହେବା ପାଇଁ ଆପଣଙ୍କୁ ଟାଇଟଲ, ଭିଡ଼ିଓର ଟାଇଟଲ ଆପଣ ଦେଖିପାରୁଥିବେ, ବୋଲ୍ଡ ଅକ୍ଷରରେ ଲେଖା ହେଇଥିବ, କ୍ଲିକ୍ କରିବେ, ଆପଣଙ୍କୁ ଡେସ୍କ୍ରିପସନ ଖୋଲିଯିବ। ଡେସ୍କ୍ରିପସନରେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ ଲିଙ୍କ ଲେଖା ହେଇଥିବ। ସେ ଟେଲିଗ୍ରାମ ଗ୍ରୁପ ଲିଙ୍କରେ କ୍ଲିକ୍ କରିବେ, ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ଆଣ୍ଡ ଆପଣଙ୍କ ଏଇ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବେ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯିବ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.